ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆମ ଘରେ ଅଧିକ ରୋଜଗାର ହେଲେ ମଧ୍ୟ ତାହା ସଞ୍ଚୟ ହୋଇପାରିନଥାଏ କିମ୍ବା ବେଳେବେଳେ ଅର୍ଥ ରୋଜଗାରର ବାଟ ମଧ୍ୟ ବନ୍ଦ ହୋଇଯାଇଥାଏ ଏବଂ ଅନେକ ସମୟରେ ଏପରି ହୋଇଥାଏ ଯାହାଦ୍ୱାରା କି ଘରର ଉନ୍ନତି ବହୁତ ଜୋରସୋରରେ ହୋଇଥାଏ ଏବଂ ଧନର ଆଗମନ ମଧ୍ୟ ହୋଇଥାଏ। ଘରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା, ଭଲ ବୁଝାମଣା ରହିଥାଏ। ଗୃହ ମଧ୍ୟରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ମାତ୍ର ହଠାତ୍ ଯେମିତି କାହାର ନଜର ଲାଗିଯାଇଥାଏ, ଯାହାଦ୍ୱାରା ହଠାତ୍ ସବୁକିଛି ଖରାପ ହେବା ପାଇଁ ଲାଗିଥାଏ। ଅର୍ଥ ଅଯଥାରେ ଖର୍ଚ୍ଚ ହେବା ପାଇଁ ଲାଗିଥାଏ। ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର, ମନାନ୍ତର, ଅନେକ କଳହ ଇତ୍ୟାଦି ହେବା ପାଇଁ ଆରମ୍ଭ ହୋଇଯାଇଥାଏ ଏବଂ ଘରର ଉନ୍ନତି ମଧ୍ୟ ଧୀରେ ଧୀରେ କମ୍ ହେବା ପାଇଁ ଲାଗିଯାଇଥାଏ ଏବଂ ଘରେ ଯେତେ ବି ପୂଜା ପାଠ କରିଲା ପରେ ମଧ୍ୟ କିଛି ବି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ଏହା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କର ନୀଚରେ ରହିବା କିମ୍ବା ଖରାପ ସ୍ଥିତିରେ ରହିବା ମଧ୍ୟ ଏକ କାରଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୃହସ୍ପତି ଗ୍ରହଙ୍କର ପ୍ରତିକାର କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିରେ ନୂଆ ଆସିଥିଲେ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ସବୁଠାରୁ ଭଲ ଉପାୟ ଏବଂ ବଡ଼ ଉପାୟ ହେଉଛି ହଳଦୀର ଉପାୟ। ଏହି ହଳଦୀ ସହିତ ଆପଣମାନେ ଏବଂ ଆମେମାନେ ବହୁତ ଭଲ ଭାବରେ ପରିଚିତ, କାରଣ ପ୍ରତ୍ୟେକ ଘରର ରୋଷେଇ ଘରେ ଏହି ହଳଦୀଟି ରହିଥାଏ। ଆପଣମାନେ ତ ଜାଣିଛନ୍ତି କି ରୋଷେଇ କରିବା ସମୟରେ ହଳଦୀର ପ୍ରୟୋଗ ଆମେମାନେ ସଦା ସର୍ବଦା କରିଥାଉ। ଏମିତିକି ପ୍ରତ୍ୟେକ ଶୁଭ କାର୍ଯ୍ୟ କିମ୍ବା ପୂଜା ପାଠରେ ମଧ୍ୟ ହଳଦୀର ବ୍ୟବହାର କରାଯାଇଥାଏ, କାରଣ ହଳଦୀ ହେଉଛି ଶୁଭ ଏବଂ ପବିତ୍ର ଜିନିଷ ଅଟେ। ବନ୍ଧୁଗଣ, ଆପଣମାନେ କ'ଣ ଜାଣିଛନ୍ତି କି ଏହି ହଳଦୀ ଆମକୁ ଖରାପ ନଜର କିମ୍ବା ନକାରାତ୍ମକ ଶକ୍ତିଠାରୁ ମଧ୍ୟ ରକ୍ଷା କରିପାରେ? ଆପଣମାନେ ଜାଣନ୍ତି କି ହଳଦୀ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରୀ ଅଟେ। ଏହା ସହିତ ଏହା ଆପଣଙ୍କର ତ୍ୱଚା ପାଇଁ ମଧ୍ୟ ଅତ୍ୟନ୍ତ ଉପକାର। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ହଳଦୀର ଏପରି କିଛି ଉପାୟ ରହିଅଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଆପଣେଇବା ଦ୍ୱାରା ଆପଣ ନିଜ ଘରେ ସୁଖ ସମୃଦ୍ଧି ଏବଂ ଧନର ମଧ୍ୟ ବୃଦ୍ଧି କରାଇ ପାରିବେ। ଏହା ବ୍ୟତୀତ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଏବଂ ଖରାପ ନଜରକୁ ମଧ୍ୟ ଦୂରେଇ ଦେଇପାରିବେ। ଏହି ହଳଦୀର ରଙ୍ଗ ହଳଦିଆ ଅଟେ। ଏହାର ସିଧାସଳଖ ସମ୍ବନ୍ଧ ବୃହସ୍ପତିଙ୍କ ସହିତ ରହିଅଛି। ଆପଣମାନେ ତ ଜାଣିଛନ୍ତି, ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ନୀଚରେ ରହିଥାନ୍ତି କିମ୍ବା ଦୁର୍ବଳ ଥାଆନ୍ତି, ସେମାନଙ୍କ ଜୀବନରେ ସନ୍ତାନ ସୁଖ, ପାଠପଢ଼ା ଏବଂ ଧନଜନିତ ଅନେକ ସମସ୍ୟା ଆସିଥାଏ। ମହିଳା ଏବଂ ପୁରୁଷଙ୍କର ବିବାହରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ଆପଣ ଗାଧୋଉଥିବା ପାଣିରେ ଗୋଟିଏ ଚୁଟକି ହଳଦୀ ମିଶାଇ ସେହି ପାଣିରେ ଯଦି ଆପଣ ସ୍ନାନ କରନ୍ତି, ଯଦି ଆପଣଙ୍କର ବିବାହ ଜନିତ କିଛି ସମସ୍ୟା ରହିଥାଏ, ତାହା ଦୂର ହୋଇଯାଇଥାଏ। ଆପଣଙ୍କର ବିବାହ ଯୋଗ ସୃଷ୍ଟି ହୋଇଥାଏ। ଏହା ସହିତ ଆପଣଙ୍କୁ କାହାର ଖରାପ ନଜର ମଧ୍ୟ ଲାଗିନଥାଏ ଏବଂ ଆପଣଙ୍କ ଉପରେ କାହାରି ଖରାପ ନଜର ମଧ୍ୟ ପଡ଼ିନଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ସ୍ନାନ କରିସାରିବା ପରେ ଭଗବାନ ବିଷ୍ଣୁଙ୍କ ଚରଣରେ କିଛି ହଳଦୀ ଲଗାଇ ସେହି ହଳଦୀକୁ ନିଜ ମସ୍ତକରେ ତିଳକ କରି ଲଗାନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯେଉଁ କାର୍ଯ୍ୟରେ ଆପଣ ବିଫଳ ହୋଇଯାଉଛନ୍ତି, ସେହି କାର୍ଯ୍ୟକୁ ଆପଣ ଗଲାବେଳେ ଏହି ଉପାୟଟିକୁ ପାଳନ କରନ୍ତୁ। ଦେଖିବେ, ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହରେ ବାସ୍ତୁ ଦୋଷ ରହିଥାଏ, ତେବେ ଏହି ହଳଦୀ ଦ୍ୱାରା ଆପଣ ନିଜ ଘରର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଯଦି ଆପଣଙ୍କୁ କେହି ହଳଦିଆ ପୋଖରାଜ ପିନ୍ଧିବା ପାଇଁ କହିଥାଏ, ତେବେ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରିନଥାଏ, କାରଣ ଏହାର ମୂଲ୍ୟ ଅଧିକ ରହିଥାଏ। ଯଦି ଏପରି ପରିସ୍ଥିତିରେ ଆପଣ ଗୁରୁବାର ଦିନ ସକାଳୁ ଏକ ହଳଦୀର ଗଣ୍ଠିକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ନିଜ ଶରୀରରେ ଧାରଣ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ହଳଦିଆ ପୋଖରାଜ ପିନ୍ଧିବାର ଲାଭ ପ୍ରଦାନ କରିଥାଏ। କାରଣ ଗୋଟିଏ ହଳଦିଆ ପୋଖରାଜରେ ଯେତିକି ଶକ୍ତି ରହିଥାଏ, ସେତିକି ଏହି ହଳଦିଆ ହଳଦୀ ଗଣ୍ଠିର ମଧ୍ୟ ସେତିକି ଶକ୍ତି ରହିଥାଏ। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଏବଂ ନିଜ ଗୃହରେ ଧନର ବୃଦ୍ଧି କରିବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଯାହାକି ଆପଣ ନିଜ ଘରର ହଳଦୀ ଦ୍ୱାରା ମଧ୍ୟ ଏହି ଉପାୟଟିକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ କି ଆପଣ ନିଜ ରୋଷେଇ ଘରେ କେବେ ବି ହଳଦୀ ଡବାକୁ ଖାଲି ନ ରଖିବେ, କାରଣ ଯଦି ଆପଣ ହଳଦୀ ଡବାକୁ ନିଜ ଘରେ ଖାଲି ରଖନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହେବା ପାଇଁ ପଡ଼ିଥାଏ। ହଳଦୀ ଡବାକୁ ସଦା ସର୍ବଦା ପୂର୍ଣ୍ଣ କରି ରଖିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏବଂ ଆପଣ ମନେ ରଖନ୍ତୁ କି ଯେଉଁ ହଳଦୀ ନିଜ ରୋଷେଇ ଘରେ ଆପଣ ବ୍ୟବହାର କରୁଛନ୍ତି, ସେହି ହଳଦୀକୁ ନେଇ ଆପଣ କେବେ ହେଲେ ବି ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ଏପରି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ, କାରଣ ସେଇ ହଳଦୀକୁ ଆମେ ପିଆଜ ରସୁଣ ହାତରେ ମଧ୍ୟ ସ୍ପର୍ଶ କରିଥାଉ। ସେଥିପାଇଁ ଆପଣ ସେଇ ହଳଦୀକୁ କେବେ ହେଲେ ବି ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ଆପଣ ଯେଉଁ ପୂଜା କାର୍ଯ୍ୟରେ ହଳଦୀକୁ ବ୍ୟବହାର କରୁଛନ୍ତି, ସେଇ ହଳଦୀକୁ ଆପଣ ସଦା ସର୍ବଦା ପୂଜା ଘରେ ହିଁ ରଖିବେ। ଏହା ସହିତ ଆପଣ ମନେ ରଖନ୍ତୁ କି ହଳଦୀ ଏବଂ ଲୁଣକୁ କେବେ ବି ଏକାଠି ରଖିବେ ନାହିଁ। ଆପଣ ନିଜ ଘରେ ହଳଦୀ ଏବଂ ଲୁଣକୁ ଏକାଠି ରଖିବା ଦ୍ୱାରା ଆପଣଙ୍କ ଜୀବନରେ ସଦାସର୍ବଦା ଦ୍ୱନ୍ଦ୍ୱମୟ ପରିସ୍ଥିତି ଉପୁଜିଥାଏ। ଆପଣ କେବେ ବି ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେଇପାରି ନଥାନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଏବଂ ପ୍ରତ୍ୟେକ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଏହି ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ ସମ୍ବନ୍ଧ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆମ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳରେ ଥାଆନ୍ତୁ କିମ୍ବା ସବଳ ଥାଆନ୍ତୁ, ଆପଣ କେବେ ବି ଗୁରୁବାର ଦିନ ନିଜର କେଶକୁ ଧୋଇବେ ନାହିଁ। ଗୁରୁବାର ଦିନ ସ୍ତ୍ରୀ ଲୋକମାନେ ନିଜ ମୁଣ୍ଡ ଧୋଇବା ଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି ଏବଂ ଆପଣଙ୍କୁ ମଧ୍ୟ ଏହାର ଅଶୁଭ ଫଳ ମଧ୍ୟ ଭୋଗ କରିବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଗୃହ ଅନେକ ସମସ୍ୟା ଭିତରେ ଘେରି ହୋଇ ରହିଅଛି, ତେବେ ଆପଣ ସେହି ସମସ୍ୟା ମଧ୍ୟରୁ ନିଜ ଗୃହକୁ ରକ୍ଷା କରିବା ପାଇଁ ନିଜ ବାଉଣ୍ଡ୍ରିରେ ଏକ ହଳଦୀର ସ୍ୱସ୍ତିକ ବନାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରି ନଥାଏ। ଯଦି ଆପଣ ନିଜ ବାଉଣ୍ଡ୍ରିରେ ଏପରି କରିପାରୁନଥାନ୍ତି, ତେବେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଏକ ହଳଦୀର ସ୍ୱସ୍ତିକ ଅବଶ୍ୟ ବନାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ବିବାହର ବୟସ ହୋଇସାରିଛି କିନ୍ତୁ ଆପଣଙ୍କର ବିବାହ ହୋଇପାରୁନାହିଁ କିମ୍ବା ବିବାହ ହୋଇସାରିବା ପରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ବାଦ ବିବାଦ ସୃଷ୍ଟି ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ସକାଳେ ଜଳ ଚଢ଼ାଇବା ସମୟରେ ସେହି ଗୋଟିଏ ଲୋଟା ଜଳରେ ଏକ ଚୁଟକି ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଯଦି ଆପଣଙ୍କର ବିବାହ ହୋଇନଥାଏ, ତେବେ ଆପଣଙ୍କର ବିବାହ ଯୋଗ ସୃଷ୍ଟି ହୋଇଥାଏ ଏବଂ ଯଦି ଆପଣ ବିବାହିତ ଅଟନ୍ତି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉନାହିଁ, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏପରି କରିବା ଦ୍ୱାରା ସୁଖମୟ ହୋଇଥାଏ। ତେବେ ଯଦି ଆପଣ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ରବିବାରକୁ ଛାଡ଼ି ଆପଣ ବାକି ସପ୍ତାହର ଅନ୍ୟ ଦିନ ଗୁଡ଼ିକରେ ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଅର୍ପଣ କରୁଛନ୍ତି, ସେଥିରେ ଏକ ଚୁଟକି ହଳଦୀ ମିଶାଇ ତୁଳସୀ ଗଛରେ ଅର୍ପଣ କରନ୍ତୁ, ଯାହାକି ଏହା ସୂର୍ଯ୍ୟଦେବଙ୍କୁ ଅର୍ପିତ ହେବ ଏବଂ ତୁଳସୀ ଗଛକୁ ମଧ୍ୟ ଅର୍ପିତ ହେବ। ଏପରି କରିବା ଦ୍ୱାରା ଆପଣଙ୍କର ତୁଳସୀ ଗଛଟି ହରାଭରା ରହିବା ସହିତ ଆପଣଙ୍କ ସୂର୍ଯ୍ୟଦେବଙ୍କର କୃପା ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଧ୍ୟ ବଳବାନ ହେବା ପାଇଁ ଲାଗିବେ। ଦର୍ଶକ ବନ୍ଧୁ, ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପୂଜା ପାଠ ଏବଂ ଅନେକ ଉପାୟ ଗୁଡ଼ିକ କରୁଛନ୍ତି, ମାତ୍ର ଆପଣଙ୍କୁ ଏପରି ଲାଗୁଛି ଯେ ଏହାର ଆପଣଙ୍କୁ କିଛି ସୁଫଳ ପ୍ରାପ୍ତ ହେଉନାହିଁ, ତେବେ ଆପଣ ହଳଦୀର ଏକ ଉପାୟ ନିଶ୍ଚିତ ଭାବରେ କରିପାରିବେ। ସେଥିପାଇଁ ଆପଣ ପ୍ରତିଦିନ କିଛି ପାଣି ନିଅନ୍ତୁ, ସେହି ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ ସେହି ପାଣିକୁ ଆମ୍ବ ପତ୍ରର ସାହାରାରେ ନିଜ ଘର ସାରା ସିଞ୍ଚନ କରନ୍ତୁ। ଯଦି ଆପଣଙ୍କୁ ଆମ୍ବ ପତ୍ର ନ ମିଳେ, ତେବେ ଆପଣ ଫୁଲ ଦ୍ୱାରା ମଧ୍ୟ ଏହି ପାଣିକୁ ଘର ସାରା ଛିଞ୍ଚି ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରୁ ହଳଦୀର ସୁଗନ୍ଧ ଦ୍ୱାରା ଯାହା ବି କିଛି ନକାରାତ୍ମକ ଶକ୍ତି ରହିଥିବ, ତାହା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହକୁ ଧନ ଆକର୍ଷିତ ହୋଇ ଆସିଥାଏ। ଏହି ଉପାୟଟି ଅତ୍ୟନ୍ତ ସହଜ ଅଟେ, ମାତ୍ର ଏହା ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ଅଟେ। ମାନାଯାଇଥାଏ କି ହଳଦୀରେ ଦୈବୀ ଶକ୍ତି ରହିଥାଏ, କାରଣ ଏହି ହଳଦୀଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣମାନେ ତ ଜାଣିଥିବେ, ବିବାହ ସମୟରେ ବର କନ୍ୟାକୁ ହଳଦୀରେ ଅର୍ପଣ କରାଯାଇଥାଏ। ସେହି ହଳଦୀକୁ ପ୍ରଥମେ ତାଙ୍କୁ ଲଗାଯାଇଥାଏ, କାରଣ ଏଥିପାଇଁ କରାଯାଇଥାଏ କି ଯାହାଦ୍ୱାରା ତାଙ୍କର ବୈବାହିକ ଜୀବନ ସୁଖମୟ ହେବ ଏବଂ ଏହି ହଳଦୀ ସେମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାରୁ ମଧ୍ୟ ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ଦୁର୍ବଳ ଥାନ୍ତି, ତେବେ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇଥାଏ। ତେବେ ଆପଣ ଯଦି ଆପଣଙ୍କ ଘର ପାଖରେ ଥିବା କୌଣସି ମନ୍ଦିରରେ ନିୟମିତ ଭାବରେ ହଳଦୀର ଦାନ କରନ୍ତି, ତେବେ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣଙ୍କ ହଳଦୀ ଡବାରେ କିଛି ଏମିତି ଜିନିଷ ରଖିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ରୋଷେଇ ଘରେ ଯେଉଁ ଆପଣ ହଳଦୀ ଡବା ରଖିଛନ୍ତି, ସେହି ହଳଦୀ ଡବାରେ ଆପଣ 5ରୁ 6ଟି ଶୁଖିଲା ଲାଲି ଲଙ୍କାକୁ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଯଦି ଆପଣଙ୍କ ଗୃହରେ କେହି କଳା ଯାଦୁ କରିଥାଏ, ତେବେ ସେହି କଳା ଯାଦୁର ପ୍ରଭାବ ଲେଉଟି ଯାଇ ସେହି ବ୍ୟକ୍ତି ଉପରେ ପଡ଼ିଥାଏ, ଯେଉଁ ବ୍ୟକ୍ତି ଆପଣଙ୍କର ଗୃହ ଉପରେ କଳା ଯାଦୁ କରିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ମନସ୍କାମନା ରହିଥାଏ ଏବଂ ତାହା ପୂର୍ଣ୍ଣ ହୋଇପାରୁନଥାଏ, ତେବେ ସେହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଏକ ହଳଦୀର ଉପାୟ ନିଶ୍ଚିତ ଭାବରେ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ରାଧାକୃଷ୍ଣଙ୍କର ମୂର୍ତ୍ତି କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କିମ୍ବା ଫଟୋ ରହିଅଛି, ତେବେ ଆପଣ ଏବଂ ସେହି କାଗଜରେ ଗୋଟିଏ ଚୁଟକି ହଳଦୀ କିମ୍ବା 5 ଚୁଟକି ହଳଦୀ ରଖି ତାକୁ ପୁଡ଼ିଆ ବନେଇ ନିଅନ୍ତୁ ଏବଂ ସେହି ପୁଡ଼ିଆକୁ ଧରି ନିଜର ମନସ୍କାମନାକୁ କୁହନ୍ତୁ। ତାପରେ ସେଇ ପୁଡ଼ିଆକୁ ନେଇ ଭଗବାନଙ୍କ ଫଟୋ ପାଖରେ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ହେଉ କିମ୍ବା ରାଧାକୃଷ୍ଣଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଇଥାଉ, ତାର ପଛପଟରେ ସେହି ପୁଡ଼ିଆଟିକୁ ଲୁଚି ରଖିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର ସେହି ମନସ୍କାମନାଟି ପୂର୍ଣ୍ଣ ହୋଇଯିବ, ସେତେବେଳେ ସେହି ହଳଦୀକୁ ନେଇ ତୁଳସୀର ମାଟିରେ ଢାଳି ଦିଅନ୍ତୁ ଏବଂ ସେହି କାଗଜଟିକୁ ଆପଣ କୌଣସି ପ୍ରବାହିତ ଜଳରେ ଫିଙ୍ଗି ପାରିବେ କିମ୍ବା କୌଣସି ମାଟିରେ ପୋତି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ରହିଅଛି, ତାହା ପୂର୍ଣ୍ଣ ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀକୁ ଆପଣଙ୍କ ଗୃହରେ ସ୍ଥାୟୀ ଭାବରେ ରଖିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଯେଉଁ ଚାଉଳ ଡବା କିମ୍ବା ଚାଉଳର ବସ୍ତା ରଖିଛନ୍ତି, ସେଥିରେ ଆପଣ କୌଣସି ଶୁକ୍ରବାର ଦିନ 5ଟି ହଳଦୀ ଗଣ୍ଠି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେଥିରେ ପକାଇ ଦିଅନ୍ତୁ। କାରଣ ଚାଉଳ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ ଏବଂ ହଳଦୀ ମା ଲକ୍ଷ୍ମୀଙ୍କର ମଧ୍ୟ ସ୍ୱରୂପ ଅଟେ। ତେବେ ଆପଣ ଯଦି ଏହି ଉପାୟଟିକୁ ଶୁକ୍ରବାର ଦିନ କରିନେଉଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରେ ମଧ୍ୟ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରିଥାନ୍ତି। ଏହା ସହିତ ଆପଣ ଯେଉଁ ରୋଷେଇ ଘରେ ହଳଦୀକୁ ବ୍ୟବହାର କରୁଛନ୍ତି, ସେହି ହଳଦୀ ଡବାରେ ଯଦି ଆପଣ ଗୋଟିଏ ରୂପାର କଏନ୍ଟିକୁ ରଖନ୍ତି, ତେବେ ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ନିଜ କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଆପଣ ନିଜ ମସ୍ତକରେ ହଳଦୀର ଟୀକାକୁ ଲଗାନ୍ତୁ। ଆପଣ ନିଜ ମସ୍ତକରେ ହଳଦୀର ଟୀକା ଲଗାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ବଳବାନ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ ଜାଗାକୁ ଯାଇଥାନ୍ତି, ସେଠାରେ ସମ୍ମାନିତ ହୋଇଥାନ୍ତି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯେତେବେଳେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଗୋଟିଏ କାମ କରିବେ କି କ୍ଷୀରି ପ୍ରସ୍ତୁତ କରିବେ ଏବଂ ସେଇ କ୍ଷୀରିରେ କିଛି ହଳଦୀ ମିଶାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ଯେଉଁ ହଳଦୀକୁ ଚଢ଼ାଇଛନ୍ତି ଏବଂ ସେହି ହଳଦୀରେ ଆପଣ ନିଜ ଆଲମିରାରେ ଗୋଟିଏ ସ୍ୱସ୍ତିକ ବନାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ହଳଦୀର ବିଶେଷ ଉପାୟ ଗୁଡ଼ିକ, ଯେଉଁ ଉପାୟ ଗୁଡ଼ିକ ଆପଣ ପାଳନ କରି ନିଜ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ ଏବଂ ନିଜ କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କୁ ବଳବାନ କରିପାରିବେ। ତା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ ଏବଂ ଆପଣଙ୍କ ଘରେ ସ୍ଥିର ଭାବରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ କରାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।